ନମସ୍କାର, STV ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ।
କିନ୍ନର ମାନେ କ'ଣ ଆକ୍ଚୁଆଲି ମୁଁ ସେତେ ବିଷୟରେ କିଛି ଜାଣିନଥିଲି।
ଷ୍ଟିଲ୍ ସିଟି ରାଉରକେଲା ହନୁମାନ ବାଟିକା ପରିସରରେ ଉତ୍ତର ଓଡ଼ିଆ କିନ୍ନର ସଂଘ ପକ୍ଷରୁ ସାମ୍ବାଦିକ
ମୁଁ ବହୁତ ଖୁସି।
Working for the community, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ଦରକାର।
ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କିନ୍ନରମାନେ କିପରି ସ୍ୱାଭିମାନୀ ପାଲଟି ନିଜର ପ୍ରତିପୋଷଣ କରିପାରିବେ, ସେମାନଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାରେ ସାମିଲ କରାଯିବ ଏବଂ ତାଙ୍କ ଭିତରେ ଦକ୍ଷତା ଓ
ମୁଁ ତାଙ୍କୁ ଅନୁରୋଧ କରିବି ସେ ଆଜିର ମଞ୍ଚରେ ଆଜି କାର୍ଯ୍ୟକ୍ରମ ଦୀପଦ କହିବା ପାଇଁ।
ସାମ୍ନାରେ ଥିବା ମୋର ସମସ୍ତ ମା ଭଉଣୀ ସମସ୍ତଙ୍କୁ ମୋର ନମସ୍କାର।
କିନ୍ନର ସଂଗଠନକୁ ତୃଣମୂଳ ସ୍ତରରେ ଦୃଢ଼ କରାଯାଇପାରିବ, ସେ ପ୍ରସଙ୍ଗରେ ବିସ୍ତୃତ ଭାବେ
ଓଡ଼ିଆ ଭାଇଙ୍କୁ ମୋର।
କି ଆମ ଗହଣରେ ଜଣେ ଅଛନ୍ତି eminent social activist, social worker Minati ଅପା, ଯିଏକି ବିନା ଜୋରଦାରେ ସେ ସବୁବେଳେ ପଳେଇ ଆସନ୍ତି ଏବଂ ତାଙ୍କର ଗୋଟେ ସୁଇଟ୍ ସ୍ମାଇଲରେ ଜୟା ଏବଂ ପ୍ରତିଟି ଟିମ୍କୁ ସେ ଇନ୍ସପାୟାର କରନ୍ତି।
ଏହି ସଭାରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଭାପତି ମୀରା ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଲୋଚନା କରିଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV ଓଡ଼ିଆ ନ୍ୟୁଜ୍।
ଶୁଣନ୍ତୁ, ଆମେ ପ୍ରୋଗ୍ରାମ ଉପରେ ଆମ ଏଠି ସମାଜକୁ ଏତିକି ଗୋଟେ କହୁଛି, ଯେମିତି ପୁରୁଷ ନାରୀ ସେମିତି ଏଇ ମା ମାନେ ମଧ୍ୟ ସେ ଜଣେ ନାରୀ। ତେଣୁ ସେମାନଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ, ସେମାନଙ୍କୁ ରେସପେକ୍ଟ କରନ୍ତୁ ଆଉ ଏଇ ସମାଜରେ ଭଲରେ ବଞ୍ଚିବା ପାଇଁ ତାଙ୍କୁ ଅଧିକାର ବି ଦିଆଯାଉ। ତେଣୁ ସରକାରଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉ, ସମସ୍ତେ ଭଲରେ ରୁହନ୍ତୁ, ହସି ଖୁସି ହେଇକି ତାଙ୍କ ଜୀବନ ବିତାନ୍ତୁ।
It is our culture. ସେମାନେ ଯେଉଁ ଏକାଠି ହେଇକି ରହୁଛନ୍ତି, କିଛି ଲୋକ ସେମାନେ କହୁଥିବେ କି ଆମମାନେ ଯେମିତି ଏକାଠି କଲୋନୀ ହେଇକି ରହୁଛୁ, ଟାଉନ୍ ଭିତରେ ଆମକୁ ମିଳୁ। କିନ୍ତୁ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ, ମୋର କହିବା କଥା ହେଲା କି ପ୍ରତ୍ୟେକ ଜାଗାରେ ସେଭଳି ଭିଲେଜ ତିଆରି।